ଯୋଉଠି ବିବାଦ ଅଛି ସେଠି ସମାଧାନ ଅଛି, ଆଉ ଯୋଉଠି ସମାଧାନ ଅଛି ସେଠି ପରବ ଅଛି। ଯେ ଏଇ ଯୋଡ଼ିଟା ହିଁ ଦର୍ଶକଙ୍କ ଭଲ ପାଇବାରେ ତିଆରି ହେଇଛି, ଆଶୀର୍ବାଦରେ ତିଆରି ହେଇଛି। ଆମ ଅଭିନୟକୁ ସେମାନେ ହୃଦୟରେ ସ୍ଥାନ ଦେଇଛନ୍ତି ଆଉ ଏଇ ପେୟାରକୁ ଗୋଟେ ମାନେ ସବୁବେଳେ ସେମାନଙ୍କୁ ଭଲ ପାଇବା ଦେଇ ଆସିଛନ୍ତି। ଆଶା କରୁଛୁ ଏଇ ସିନେମାରେ ଟିକେ ଅଲଗା ଦେଖିବେ ଏଇ ପେୟାରକୁ। ଆଶୀର୍ବାଦ କାମନା କରିବି ଯେ ଆପଣମାନେ ସିନେମାଟିକୁ ଦେଖନ୍ତୁ, ଅନେଷ୍ଟ ରିଭ୍ୟୁ ଦିଅନ୍ତୁ। ଯେମିତି କହି ଆସୁଛୁ ଯେ ଏଇଟା ଟିମ୍ଙ୍କର ଏଫର୍ଟ, ମୁଁ ଏକା କୌଣସି ମାନେ କିଛି ବି ନୁହେଁ। ତ ପରବ ଏଣ୍ଟାୟାର ଟିମ୍ର ପରିଶ୍ରମକୁ ଦେଖନ୍ତୁ, ଦେଖି ସାରିକି ଆପଣମାନେ ନିଜେ ରିଭ୍ୟୁ ଦିଅନ୍ତୁ।
2024ରେ ସବୁ ଫିଲ୍ମ ହିଟ୍ ହେଉଛି, ଆପଣଙ୍କୁ ଆପଣ
ଏବେ ଯାହା ବି ଦଶହରାରେ କର୍ମ କୁହନ୍ତୁ,
ସେଇଭଳି ହିଟ୍ ହବ ବୋଲି ଆପଣ
ଦେଖନ୍ତୁ, ହିଟ୍ ଆଉ ଫ୍ଲପ୍ ସେଟା ହଉଛି ଲୋକଙ୍କ ହାତରେ। ପରିଶ୍ରମ ସମସ୍ତେ କରନ୍ତି ସବୁ ସିନେମା ପାଇଁ ଭଲ କରିବା ପାଇଁ। ଆଉ ଯେହେତୁ ଏଇଟା ଗୋଟେ ଏମିତି କାହାଣୀ ଯୋଉଥିରେ କି ଗୋଟେ ଡିସ୍ପ୍ୟୁଟ ବର୍ଡରରେ ଅଛି, ଯୋଉଥିରେ ଆମେ ଟ୍ରୁ ଇଭେଣ୍ଟରୁ କରିଛୁ, ଯୋଉଟା କି ଚ୍ୟାଲେଞ୍ଜେସ୍ ଆଉ ରିସ୍କ, ତାକୁ କେତେ ଦୂର ଲୋକ ଗ୍ରହଣ କରିବେ, ସିନେମା ଯେମିତି ତିଆରି ହେଇଛି, ସମସ୍ତଙ୍କର ଅଭିନୟ ଆଣ୍ଡ ଟୋଟାଲ ଟିମଙ୍କର ଏଫର୍ଟକୁ ଲୋକମାନେ ହିଁ ରେଟିଂ ଦେବେ।
ବହୁତ ଦିନ ପରେ
ବହୁତ ଖୁସି ଆଣ୍ଡ thank you କହିବୁ ଯେ ପାନୋରମା ଆମର ଡିଷ୍ଟ୍ରିବ୍ୟୁସନସିପରେ ସେମାନେ ଆମକୁ ସପୋର୍ଟ କରିଛନ୍ତି ତାଙ୍କ ଅଲ୍ ଇଣ୍ଡିଆ ରିଲିଜ ପାଇଁ। ଆଣ୍ଡ ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ଭଲ କଥା ଯେ ଆଗକୁ ସିନେମା ଯେତେ ବି ହବ ଆମେ ସେଇ ସ୍ତରରେ ଯାଇକି ଆପ୍ରୋଚ କରିପାରିବା ଆଉ ରିଚ୍ ବି କରିପାରିବା।
ବହୁତ ଦିନ ପରେ ଆଜି ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ପୁଣି ଯୋଡ଼ି ଦେଖିବା ପାଇଁ ଦର୍ଶକ ପାଇବେ। ଦର୍ଶକ ଯୋଡ଼ିକୁ ଅପେକ୍ଷା ମଧ୍ୟ କରିଥିଲେ ଆଉ ବହୁତ ହିଟ୍ ଯୋଡ଼ି ଆପଣ।
Thank you.
ଏଇଠି ମଧ୍ୟ ଫିଲ୍ମ କେତେ ଦର୍ଶକ
Thank you so much. ମୁଁ କହିବି ଯେ ଏଇ ଯୋଡ଼ିଟା ହିଁ ଦର୍ଶକଙ୍କ ଭଲ ପାଇବାରେ ତିଆରି ହେଇଛି, ଆଶୀର୍ବାଦରେ ତିଆରି ହେଇଛି। ଆମ ଅଭିନୟକୁ ସେମାନେ ହୃଦୟରେ ସ୍ଥାନ ଦେଇଛନ୍ତି ଆଉ ଏଇ ପେୟାରକୁ ଗୋଟେ ମାନେ ସବୁବେଳେ ସେମାନଙ୍କୁ ଭଲ ପାଇବା ଦେଇ ଆସିଛନ୍ତି। ଆଶା କରୁଛୁ ଏଇ ସିନେମାରେ ଟିକେ ଅଲଗା ଦେଖିବେ ଏଇ ପେୟାରକୁ। ସୋ ସେଇ ଅଲଗାକୁ କେତେ ଗ୍ରହଣ କରୁଛନ୍ତି ସେଟା ସେମାନେ ହିଁ କହିବେ।
ଆମେ ମଧ୍ୟ ପିଲାବେଳୁ ଦେଖି ଆସୁଛୁ ଅନୁ ଚୌଧୁରୀ ସିଦ୍ଧାନ୍ତ, ଏଇଟା ମଧ୍ୟ ଏବେର ଯୋଉ ଅଛନ୍ତି ସେମାନେ ପସନ୍ଦ କରିବେ ଅନୁ ଚୌଧୁରୀ।
ଦେଖନ୍ତୁ, ଏବେ ଆମେ ବ୍ଲେସ୍ଡ କି ଆମ ସିନିୟର ଆମର ଯୋଉମାନେ ଅଛନ୍ତି ବା ଛୋଟ ଛୁଆମାନେ ଅଛନ୍ତି ବା ୟଙ୍ଗ ଜେନେରେସନ ଅଛନ୍ତି, ସେମାନେ ଆମକୁ ଜାଣୁଛନ୍ତି ବା ଆମ ବିଷୟରେ ସେମାନେ ଯଦି ଇଣ୍ଡଷ୍ଟ୍ରିରେ ଆସୁଛି, ସେମାନେ ଯେତେବେଳେ କହୁଛନ୍ତି ଯେ ଆମେ ଚିହ୍ନିଛୁ, ସେଟା ଗୋଟେ ବଡ କଥା। ତାଙ୍କର ଭଲ ପାଇବା ନଥିଲେ ହୁଏତ ଆମେ ଏତେ ବାଟ ଆସିପାରିନଥାନ୍ତୁ।
କଣ ଏଇ ମୁଭିରେ ଅଛି କି ପାନୋରମା ଟେକ୍ ଓଭର କଲା, ତା ସହିତ ନେଟଫ୍ଲିକ୍ସ ଏକ ପ୍ଲାଟଫର୍ମ ରିଲିଜ ହେଉଛି?
ଏଇଟା ହଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ବର୍ଡର କଥା ଆସୁଛି ଆଣ୍ଡ ସେଥିରେ କେତେ ଜଷ୍ଟିଫିକେସନ ଦିଆହେଇଛି ତାର କଥାକୁ ଦର୍ଶେଇବା ପାଇଁ ଆଣ୍ଡ the making, ହୁଏତ ସେଇ ଜିନିଷଟା ତାଙ୍କୁ ଭଲ ଲାଗିଲା ଯେ ତାଙ୍କ କ୍ୱାଲିଟି ତାଙ୍କ ଲେଭେଲର ମ୍ୟାଚ୍ କଲା ହୁଏତ ତାଙ୍କ ଥଟ୍।
ପରବ ହଉଛି ଗୋଟେ ଲୋକ ଯୋଉ ଫେଷ୍ଟିଭକୁ ନେଇକି ଯୋଉ କୋରାପୁଟ, ସେ ରିଲେଟେଡ୍ କିଛି ଅଛି କି କୋରାପୁଟ?
ଦେଖନ୍ତୁ, ଆମେ ସବୁବେଳେ ଗୋଟେ ଫେଷ୍ଟିଭାଲକୁ ସେଲିବ୍ରେଟ ଘରେ, ଆମ ସୋସାଇଟିରେ, ଆମ ଷ୍ଟେଟରେ, ଆମ ଦେଶରେ ବା ଇଣ୍ଟରନ୍ୟାସନାଲି କୌଣସି ଗୋଟେ ଫେଷ୍ଟିଭାଲ ହେଲେ ଆମେ ସମସ୍ତେ ସେଲିବ୍ରେଟ କରୁ ଏକାଠି। ସୋ ଯେତେବେଳେ କିଛି ପ୍ରୋବ୍ଲେମ ହୁଏ ବା କିଛି ହୁଏ, ସେତେବେଳେ ଗୋଟେ ଯଦି ଆମେ ସମସ୍ତଙ୍କୁ ଏକାଠି କରିବାର ବାଟଟା ବାହାର କରିବା। ସୋ ଯେମିତି ଆମ ଡିରେକ୍ଟର କହିଛନ୍ତି ଯେ ଯୋଉଠି ବିବାଦ ଅଛି ସେଠି ସମାଧାନ ଅଛି, ଆଉ ଯୋଉଠି ସମାଧାନ ଅଛି ସେଠି ପରବ ଅଛି।